ଆପଣମାନଙ୍କୁ ମୁଁ କହୁଥିଲି ଯେଉଁ ବେଶ ପରମ୍ପରା ଗୋଟେ ଶାସ୍ତ୍ରୀୟ ଧାରା ୟା ପଛରେ ରହିଛି। କାହିଁକି ନା ଯେତେବେଳେ ଇଏ ପରମ୍ପରା ସୃଷ୍ଟି କରାଗଲା, ତା ପଛରେ ନିଶ୍ଚିତ ବିଭିନ୍ନ ବେଦ, ପୁରାଣ, ଶାସ୍ତ୍ର, ଦର୍ଶନ ୟାକୁ ଅନ୍ୱେଷଣ କରାଯାଇଥିବ। ମୁଁ କଥାଟିକୁ ଅତି ସରଳ ଭାବରେ ଦର୍ଶକମାନଙ୍କୁ ବୁଝେଇ ଦେବାକୁ ଚାହେଁ। ଓଟିଭିର ପରଦାରେ ଯେଉଁମାନେ ୟାକୁ ଏ ଦୃଶ୍ୟକୁ ଦର୍ଶନ କରୁଛନ୍ତି, ଆସ୍ୱାଦନ କରୁଛନ୍ତି, ଆପଣ ଦେଖନ୍ତୁ, ଶାସ୍ତ୍ରୀୟ ଧାରାରେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଆସିଲେ, ତାଙ୍କର ମଧ୍ୟ ବେଶ ପରିପାଟୀର କଥା ଶାସ୍ତ୍ର ଘୋଷଣା କଲେ। ଆପଣଙ୍କୁ ମୁଁ ସଂସ୍କୃତ ଭାଗବତର ଉଦାହରଣ ନ ଦେଇ ଅତି ସରଳ ଭାବରେ ଆମ ଓଡ଼ିଆ ଜାତିର ଯେଉଁ ଜୀବନ ବେଦ, ଯିଏ ଜଗନ୍ନାଥ ଦାସ ନବାକ୍ଷରୀ ଛନ୍ଦରେ ଯାହାକୁ ରଚନା କରିଛନ୍ତି, ଆମ ଓଡ଼ିଆ ଜାତିର ପ୍ରାଣ ପ୍ରାଚୁର୍ଯ୍ୟ, ପ୍ରାଣ ସମ୍ପଦ ତା ଭିତରେ ରହିଛି ଏବଂ ଭକ୍ତି କର୍ମ ଯୋଗର, ଭକ୍ତି କର୍ମ ଏବଂ ଜ୍ଞାନର ଅପୂର୍ବ ତ୍ରିବେଣୀ ସଙ୍ଗମ ଯେଉଁ ଭାଗବତ, ଆପଣ ଦେଖନ୍ତୁ ଶ୍ରୀକୃଷ୍ଣଙ୍କର ବେଶ ବିନ୍ୟାସର କଥା। ନୀଳ ଜିମୂତ ଦେହ କାନ୍ତି, ବଳୟ ମଣି ଝଟକନ୍ତି, ପୀତବସନ କଟି ସୋହେ, ରୂପ କୋଟିଏ କାମ ମୋହେ, କଟି ମେଖଳା ସୁନା ସୂତା, ଉତ୍ତରୀ ସୁବର୍ଣ୍ଣ ପଇତା, କିରୀଟ କୁଣ୍ଡଳ କଙ୍କଣ, ପାଦେ ନୂପୁର ରୁଣ ଝୁଣ, ଦିଶଇ ଶଙ୍ଖ ଚକ୍ର ତେଜ, ମର୍କତ ସ୍ତମ୍ଭ ଚାରି ଭୁଜ, ଶ୍ରୀବତ୍ସ ଚିହ୍ନ ହୃଦେ ସୋହେ, ରତ୍ନ ପାଦୁକା ବେନି ପାଏ। ଆହା ପ୍ରଭୁ, ହେ ଦେବଲାଙ୍ଗଳି, ଆପଣଙ୍କୁ ଆମେ ଦଣ୍ଡବତ କରୁଛୁ। ଆପଣଙ୍କର ଅପୂର୍ବ ସୁବର୍ଣ୍ଣ ବେଶ ଦେଖି ଆମେ ମନ ପ୍ରାଣକୁ ଶାନ୍ତ ଶୀତଳ କରୁଛୁ। ଦେଖୁଛନ୍ତି 34 ଫୁଟ ଉଚ୍ଚତା ସମ୍ପନ୍ନ ଯେଉଁ ଅରୁଣ ସ୍ତମ୍ଭ, ଏବଂ ସେ ଗୋଟେ ଗୋଟିକିଆ କ୍ଲୋରାଇଡ୍ ପଥରରେ ଗଠିତ, ଏବଂ ଯାହା ଆପଣମାନେ ଜାଣନ୍ତି ମରହଟାମାନଙ୍କ ସମୟରେ, ଦିବ୍ୟସିଂହ ଦେବଙ୍କ ମାନେ ରାଜତ୍ୱ ସମୟରେ ଯାହା କୋଣାର୍କରୁ ବାହିତ ହେଇକି ଆସିଥିଲା, ଏବଂ ସୂର୍ଯ୍ୟ ଉପାସନା ଜଗନ୍ନାଥ ସଂସ୍କୃତି ସହିତ ଅତି ସୁନ୍ଦର ଭାବରେ ନିବିଡ଼ ଭାବରେ ଜଡ଼ିତ। ଆପଣ ଦେଖନ୍ତୁ, ଆଜି ସେଇ ସୂର୍ଯ୍ୟ ଉପାସନାର ପ୍ରତୀକ ଅରୁଣ ଯୋଡ଼ହସ୍ତରେ ପ୍ରଣାମ ନିବେଦନ କରୁଛନ୍ତି ସୂର୍ଯ୍ୟ ନାରାୟଣଙ୍କୁ। ବଡ଼ଦାଣ୍ଡ ଲୋକାରଣ୍ୟ ହୋଇ ଉଠିଛି। ଆମେ ଦେଖିପାରୁଛୁ, ଓହୋ କେତେ ଭକ୍ତ ଏଠି, ଆବାଳ ବୃଦ୍ଧ ବନିତା, କିଏ ହାତ ଉପରକୁ ଟେକି ଦେଇଛି, କିଏ କୁନି କୁନି ପିଲାମାନଙ୍କୁ କାନ୍ଧରେ ବସେଇଛି, ଏବଂ କିଏ ସାଙ୍ଗରେ ଆତ୍ମୀୟ ସ୍ୱଜନ ବନ୍ଧୁବାନ୍ଧବ ପୁର ପରିଜନମାନଙ୍କୁ ସାଙ୍ଗରେ ନେଇକି ଆସିଛି। କାହିଁକି ନା ତିନୋଟି ପୋତ, ତିନୋଟି ଜାହାଜ ଏଠି ରହିଛି। ବନ୍ଦମ ତୁଳସୀ କେ ଚରଣ ଜିନ କିନେ ଜଗ କାଜ, କଲି ସମୁଦ୍ର ବୁଡ଼ତ ଲଖେଉ ପ୍ରଗଟେଉ ସପ୍ତ ଜହାଜ। ରାମାୟଣର ସାତ କାଣ୍ଡକୁ ସାତୋଟି ଜାହାଜ ବୋଲି କୁହାଯାଉଛି। କିନ୍ତୁ ଆପଣ ଦେଖିବେ ଏଇ ଯେଉଁ ତିନୋଟି ରଥ, ଭଗବାନ ଜଗନ୍ନାଥଙ୍କର, ବଳଭଦ୍ରଙ୍କର, ସୁଭଦ୍ରାଙ୍କର, ଏଇ ତିନି ରଥ ତିନୋଟି ଜାହାଜ ପରି, ତିନୋଟି ପୋତ ପରି, ତିନୋଟି ବୋଇତ ପରି ଇଏ ଜନସମୁଦ୍ର ଭିତରେ ଆଭାସିତ ହେଉଅଛି। ଆହା, ଶ୍ରୀବତ୍ସ ଖଣ୍ଡଶାଳ, ତାର ଯେଉଁ ଅଁଳା ସିଡ଼ି, ଅଳା ବା ଅଁଳା ସିଡ଼ି ଦଧି ନେଉଛି, ସେଠି ରାମାନନ୍ଦୀ ତିଳକ। ଏବଂ ଆପଣ ଦେଖୁଛନ୍ତି ଭଗବାନଙ୍କର ସେଇ ପତିତ ପାବନ ନେତ କେତେ ସୁନ୍ଦର ଭାବରେ ଉଡ୍ଡୀୟମାନ। ପତାକା ଅଞ୍ଚଳ ଚଞ୍ଚଳେ ଡାକେ ପାପିଙ୍କି ଅବା, ଏ ନୀଳ ନଗନଗରକୁ ଆସ ଭଲ କରିବା। ପାପୀମାନଙ୍କୁ ଡାକୁଛି ପତାକା, ହେ ପାପୀମାନେ କିଛି ଚିନ୍ତା କର ନାହିଁ, ତମେ ଆସ ଆସ। କାହିଁକି ନା ଇଏ ଏମିତି କ୍ଷେତ୍ର, ତମେ ଯୋଉ ପାପର ଗଣ୍ଠିଲି ବୁଜୁଳି ଧରିକି ଆସିଛ, ଇଏ କ୍ଷେତ୍ର କ'ଣ କରିବେ ଜାଣିଛ? ଦହି ସବୁ ବାଡ଼ବରେ ଦେବେ ପକାଇ। ଏବଂ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏ କଥାକୁ କଲମ କରୁଛନ୍ତି, ଦହି ସବୁ ବାଡ଼ବରେ ଦେବ ଏ ପକାଇ। ସମୁଦ୍ର ଭିତରେ ଯେଉଁ ଅଗ୍ନି ପ୍ରଜ୍ୱଳିତ, ଯାହାକୁ ବାଡ଼ବାଗ୍ନି ବୋଲି କୁହାଯାଉଛି, ସେଇ ବାଡ଼ବାଗ୍ନିରେ ଇଏ ସମସ୍ତ ପାପର ଗଣ୍ଠିଲିକୁ ବୁଜୁଳିକୁ ନେଇ ଇଏ କ୍ଷେତ୍ର ପକେଇ ଦେବେ। ଦହି ସବୁ ବାଡ଼ବରେ ଦେବ ଏ ପକାଇ, ଏ ଦରବ ବସରୁ ତହିଁ ଦୂରିତ ପଳାଇ ଯେ। ତେଣୁ ଦୂରିତ ମାନେ, ପାପମାନେ ଭୀତ ତ୍ରସ୍ତ ଏବଂ ଶଙ୍କିତ ହେଇକି ଏଠୁ ପଳାୟନ କରନ୍ତି। ତେଣୁ ତମେ ଭୟ କର ନାହିଁ, ସମସ୍ତେ ଏଇଠିକି ଆସ, ଏଇଠିକି ଆସ।